ମୋ ସୋସାଇଟିରେ ନା, ମୋ ଆପାର୍ଟମେଣ୍ଟରେ ଗୋଟେ ମରାଠୀ ଆଣ୍ଟି ରୁହନ୍ତି, ଯିଏକି ସିଏ ବନାନ୍ତି ଏ ରେସିପିଟା। ଏଇଟା ଆକ୍ଚୁଆଲି ଗୋଟେ ମହାରାଷ୍ଟ୍ରିଆନ୍ ରେସିପିଟା, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ଇଜି, କମ୍ ଟାଇମ୍ରେ ବନିଯାଏ। ମୋତେ ଆଉ ହଜବେଣ୍ଡକୁ ବହୁତ ପସନ୍ଦ, ସେଥିପାଇଁ ସେ ଯେତେବେଳେ ବନେଇଲେ ଦିଅନ୍ତି ଆଉ ମୁଁ ବି ବନାଏ କେତେବେଳେ କେମିତି ଘରେ। ଚପ୍ଡ ପାଲକ ନେଇଛି, ସୋକ୍ଡ ବାଦାମ, ସୋକ୍ଡ ଚନା ଦାଲ, ଟେଷ୍ଟ ଅନୁସାରେ ଲୁଣ, କିଛି ପାଣି ଦେଇକି ତାକୁ 2ଟା ସିଟି ଲାଗିବା ପାଇଁ ବସେଇ ଦେଇଛି। ସେ ଭିତରେ ଢେର ସାରା କ୍ୱାଣ୍ଟିଟି ଗ୍ରୀନ୍ ଚିଲି ଆଉ ଗାର୍ଲିକକୁ ଛେଚି ନେଇଛି। ଗାର୍ଲିକ ଆଉ ଗ୍ରୀନ୍ ଚିଲିର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ବହୁତ ଭଲ, ଆଉ ଗ୍ରୀନ୍ ଚିଲିର ଟିକେ ସ୍ପାଇସିନେସ୍ଟା ଟିକେ ଏକ୍ସଟ୍ରା ଥିଲେ ବହୁତ ଭଲ। 2ଟା ସିଟି ପରେ ତାକୁ ଟିକେ ହାଲକା ମ୍ୟାସ୍ କରିଦେଉଛି, ଯେମିତି ବାଦାମ ଆଉ ଚନା ଦାଲଟା ଟିକେ ଦରଦରା ରହିବ, ବେଶୀ ଚଟନି ଭଳିଆ ହେବନି। ତାପରେ ଏଇଠି ମୁଁ ଟିକେ ମଷ୍ଟର୍ଡ଼ ଅଏଲ୍ରେ ଜିରା ଆଉ ହେଙ୍ଗୁ, ଗ୍ରୀନ୍ ଚିଲି, ଗାର୍ଲିକକୁ ଆଡ଼୍ କରିଛି। କଲର୍ ପାଇଁ ଟିକେ ହଳଦୀ ଦେଇ ତାକୁ ଭଲ ଭାବରେ ସଟେ କଲା ପରେ ବଏଲ୍ କରି ରଖିଥିବା ପାଲକକୁ ଆଡ଼୍ କରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ମୁଁ ଏଇଠି ବଟର୍ ମିଲ୍କ ନେଇଛି ଆଉ ଏଠି 2 ଚାମଚ ବେସନ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏଇଟାକୁ ନେଇକି ତା ଦେହରେ ଆଡ଼୍ କରିଛି ପାଲକରେ। ତାପରେ 10ରୁ 15 ମିନିଟ୍ ଯାଇ ବଏଲ୍ ହେବା ପାଇଁ ଛାଡ଼ିଛି, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିକି। ଏଇଟା ବେଶୀ ପତଲା ରହିବନି, ଥଣ୍ଡା ହେଲା ପରେ ଆହୁରି ତା'ର ଥିକନେସ୍ ଆସିଯିବ। ସେଥିପାଇଁ ଯେ 10ରୁ 15 ମିନିଟ୍ ଯାଇ ବଏଲ୍ କଲେ ତା'ର ଗାର୍ଲିକ୍ର ଫ୍ଲେଭର୍ ଆଉ ଗ୍ରୀନ୍ ଚିଲିର ସ୍ପାଇସିନେସ୍ ଆଉ ବଟର୍ ମିଲ୍କର ଖଟାନେସ୍ଟା ଆସିଲେ ନା, ତାର ତିନିଟା ଯାକ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟ ଆସେ। ରାଇସ୍ ଆଉ ରୋଟି ସହିତ, ଦୁଇଟା ସହିତ ବହୁତ ଭଲ ଲାଗେ। ମୋ ହଜବେଣ୍ଡକୁ ଅଫିସରେ ଲଞ୍ଚ ବକ୍ସ ସହିତ ଦେଇଥିଲି। ମେ ବି ଆମ ଓଡ଼ିଆ ଲୋକଙ୍କୁ ସମସ୍ତଙ୍କୁ ଏଇଟା ପସନ୍ଦ ନ ଆସିପାରେ, ବଟ୍ ଏତେ ସାରା ମହାରାଷ୍ଟ୍ରିଆନ୍ ରେସିପି ଟ୍ରାଏ କରୁଛନ୍ତି ହେଲେ ଏଇଟା ବି ଟ୍ରାଏ କରିଦେଲେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।